ହ୍ୟାଲୋ ସାଙ୍ଗମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମ ଗାଁରେ ଲାଷ୍ଟ ସୋମବାର, ତ ଆଜି ଆମ ଗାଁରେ ତ୍ରିନାଥ ମେଳା ଚାଲିଛି। ତ ଆପଣମାନେ ଚାଲନ୍ତୁ ଦେଖିବା ତ୍ରିନାଥ ମେଳା କେଉଁ ଭଳିଆ ଚାଲିଛି। ତ ମୁଁ ଏବେ ଘରେ ଅଛି, ତ ଏବେ ଆମର ମେଳା ଯେଉଁଠି ହେଉଛି ଆମେ ସେଇଠିକି ଯିବା ଏବେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ମେଳା ଦେଖିବା, ମେଳା ଦେଖିକି ଏନ୍ଜୟ ନେବା।
ବଇଲା ମୁଖ ୟାନ ଚାହିଁ ଏକ୍ଷଣି ବିକି ଦେବି ମୁହିଁ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର। ସେ ଦ୍ୱାରେ ମିଳି ଦ୍ୱିଜବର ଦେଖି ମନ ସନ୍ତୋଷ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଆବର କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଘଟ ସୂତ୍ର ବେଳ। ବଉଳା ବଲି ଏକ ଗାଈ ସେ ବଡ଼ ଅଳିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାରିରେ ପଶଇ। କ୍ଷତି କରଇ ସେ ଅପାର ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ଚରୁଛି ପଡ଼ିଶା ବାରିର। ତାହାକୁ ଦେଖି ସୌଦାଗର ହୋଇ କୋପରେ ଥର ହର। ବୋଲଇ ମୁଖ ୟାନ ଚାହିଁ ଏକ୍ଷଣି ବିକି ଦେବି ମୁହିଁ। 50 ଟଙ୍କା ହେବ ମୋର, ଏଥିରେ ନାହିଁ ଦରକାର। ଏକ୍ଷଣି ଗ୍ରାହକ ପାଆନ୍ତି 5 ଟଙ୍କାରେ ବିକି ଦିଅନ୍ତି। ଏମନ୍ତେ ଯାଇ ସେ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 5ଟି ଟଙ୍କା ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ତୁ 5ଟା ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତ ମନ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନହେ ସୌଦାଗର। ଚଳିଗଲା ସେହି ଆପଣା ଭୁବନେ ମିଳଏ। ଦେଖିଣ ବ୍ରାହ୍ମଣୀ ଆନନ୍ଦ କୁମୁନ୍ଦ ବନେ ଯେନେ ଚାନ୍ଦ। ଆନନ୍ଦ କେ ପାରିବ କହେ ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତେ କେତେ ଦିନ ଗଲା, ଦିନେ ଯେ ସେଦିନ ରଜନୀ ପାହିଲା। ରାତ୍ରରେ ଉପବାସ ରହି ଗାଈ ଚିନ୍ତାରେ ନିଦ୍ରା ନାହିଁ। ପ୍ରଭାତ ଉଠି ଦ୍ୱିଜବର ବାଡ଼ି ଖଣ୍ଡିଏ ଘେନି କର ବ୍ରାହ୍ମଣ ଗୃହରୁ ପାହାର ଗାଈ ପାଇବା ଆଶା ତାର। ଏମନ୍ତେ କେତେ ଦୂର ଗଲା, ପଥରେ ବୃକ୍ଷକ ଦେଖି ବିଷ୍ଣୁ ଯେ ମହେଶ୍ୱର ବସିଅଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଯେ ମିଳି ଶ୍ରମ ସାରିଣ ଗଲେ ଚଳି। ଏମନ୍ତେ ବ୍ରାହ୍ମଣ ଚଳନ୍ତେ ଡାକିଲେ ତାକୁ ତ୍ରୟନାଥ, ଶୁଣିବା ହେ ଦ୍ୱିଜବର, କିମ୍ବା ମନ ଦୁଃଖ ତୁମ୍ଭର, କାହିଁକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର ବୋଲନ୍ତି ବଚନ ମଧୁର। ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜ ଶ୍ରୀପୁର ହାଟେ ହୋଇ ସେ ହାଟେ ଖୋଜି ବଇ ମୁଇ। କେବା ଚୋରାଇ ନେଇଥିବ ସେ ହାଟେ ବିକ୍ରୟ କରିବ। ଏହେତୁ ଯିବାର ମୋହର, ଶୁଣ ହେ ତ୍ରିନାଥ ଠାକୁର। ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବ ଦ୍ୱିଜବର ତୁହି। ବ୍ରାହ୍ମଣ ବୋଲଇ ଉତ୍ତର, କିସ ଯେ ସଉଦା ତୁମ୍ଭର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ଏଇ ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ପାନ ସୁପାରି ପାହି କର ମାଲପା ଏକ ପଇସାର, ଏହାକୁ ଆଣିବୁ ଯେ ତୁହି, ଆମ୍ଭର ସଉଦା ଯେ ଏହି। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣିମା ହେ ଦ୍ୱିଜବର, ଦେଖ ଏ ଯେଉଁ ବେଣା ମୂଳ, 3 ପଇସା ତାର ତଳ। ଶୁଣିନ ସେ ବ୍ରାହ୍ମଣ ଗଲା ବେଣା ମୂଳକୁ ଉପାଡ଼ିଲା, 3 ପଇସା ତହୁଁ ପାଇ ଆହୁରି ବେଣା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ବାଇ? ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ଗଲା ବାହି ବ୍ରାହ୍ମଣ ମନେ ବିଚାରଇ। ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିନ ଉଭା ହେଲା। ତ୍ରିନାଥ ବୋଲନ୍ତି ଉତ୍ତର, କିମ୍ବା ଫେରିଲା ଦ୍ୱିଜବର? ବ୍ରାହ୍ମଣ କହେ ଯୋଡ଼ି କର, ତୈଳ ଆଣିବି କାହିଁର?
ତ୍ରିନାଥ ବୋଲନ୍ତି ଉତ୍ତର ଆଣିବୁ ତୋର ତେଲ ହାତକୁ ଚଳିଗଲା। ତେଲିକି ତେଲ ଯେ ମାଗିଲା, ଗାମୁଛା ପାତି ଦ୍ୱିଜବର ତେଲ ମାଗଇ ପାହି କର। ସମସ୍ତେ ନାହିଁ ନାହିଁ କଲେ, ପାଗଳ ଏ ବୋଇଲେ। ସେଠାରୁ ଚଳିଣ ସେ ଗଲା। ବୁଢ଼ା ତେଲିକି ପଚାରିଲା, ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଲଇ ଉତ୍ତର, ମାଲପା ନେବି ପାହି କର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ, ବାତୁଳା ବିପ୍ରୟ ଅଟଇ, ଏହାକୁ ଭୁଲାଇଣ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି ତେଲ ମାପଇ ଯତ୍ନ କରି।
ନଳକୁ ସ୍ଥଳ କରି ତେଲ ମାପଇ ଯତ୍ନ କରି।
ହଁ, ଚାଲିଛି ମ୍ୟାଡ଼ାମ। କଣ? ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଗଲା ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା। ତା ଦେଖି ତେଲି ମୋହ ଯାଇ ଅଜ୍ଞାନେ ଭୂମିରେ ଲୋଟଇ। ଦେଖିଣ ସମସ୍ତେ ତେଲ ଯେ ହେଲେ ତେଲ ଢାଳି ତକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ଯେ ଆନନ୍ଦ କୁମୁଦ ବନେ ଯେନେ ଚାନ୍ଦ। ନଳକୁ ଠିକରେ ସେ ଧରି ତେଲ ମାପଇ ଯତ୍ନ କରି ବ୍ରାହ୍ମଣ ଲୁଗାରେ ସେ ଦେଲା। ତା ଘେନି ବିପ୍ର ଚଳିଗଲା। ମିଳିଲା ଯାଇ ବୃକ୍ଷ କତେ, ଯେ ବୃକ୍ଷେ ତ୍ରିନାଥ ଅଛନ୍ତି। ତାଙ୍କ ସଉଦା ତାଙ୍କୁ ଦେଇ ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣିମା ହେଉ ଦ୍ୱିଜବର, ତୁମ୍ଭର ଦକ୍ଷିଣ ଏ କଷ୍ଟ ଦୟା ବସିଲା ଆମ୍ଭ କଣ୍ଠ। କଥା ଏ ଆମ୍ଭଠାରୁ ଶୁଣ, ସେବତୁ ତ୍ରିନାଥ ଚରଣ। ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ପାର। ବ୍ରହ୍ମା ବିଷ୍ଣୁ ଜୟ ମହେଶ୍ୱର ଭାବେ ବସନ୍ତି ଏକାଠାର। ତା ଶୁଣି ବ୍ରାହ୍ମଣ କହଇ କି ଦ୍ରବ୍ୟ ପୂଜା କରିବଇ? ତ୍ରିନାଥ ବୋଲନ୍ତି ଉତ୍ତର ଶୁଣ ଗରିବ ଦ୍ୱିଜବର, ଦ୍ରବ୍ୟ ଯେ ନ ଲାଗେ ବହୁତ, ଅଳପେ ହେଉ ସେ ତୃପତ।
ସ୍ୱାମୀ କି ସୁଭଦ୍ରା ମାୟା କି।
ଡକାଏ ସର୍ବ ପ୍ରିୟ ଜନ ପୂଜିବ ତ୍ରିନାଥ ଚରଣ। ଦିବ୍ୟାସନ ତହିଁ ଦେ ସକଳ ପଦିୟ ମଟଇ। ଭିକ୍ଷା ମାଗିଣ ଦିନ ନେଇ ଏ ରୂପେ କୁଟୁମ୍ବ ବସଇ। ଅନ୍ନ ବସ୍ତ୍ରରେ ମହାଦୁଃଖୀ, ଗାମୁଛା ମାଗିଣ କରିଛେ। ଦୀପ ଜଳନେ ଅଗ୍ନି ନାହିଁ। ପଚାରେ ଦ୍ୱିଜବର ତହିଁ, ଗାଇକି ମୋର ଚୋର ନେଲା, ଗାମୁଛା ବତି ଦେବା ହେଲା। କୁଟୁମ୍ବ କି ବୁଦ୍ଧି କରିବ ମୁହିଁ ବସିଣ ମନରେ ଭାଳଇ।
ଭଲସେ ଭଲସେ।
ଏହି ନାମେ ଯଦି ବଳିଆଛି ମନ ହେ, ବଳିଆଛି ମନ, ଏହି ନାମେ ଯଦି ବୈଷ୍ଣବ ଧର୍ମ ଏକା ହେ ସଙ୍ଗାତ, ରାମ ନାମ ବଡ଼ ମିଠା, କୃଷ୍ଣ ନାମ ବଡ଼ ମିଠା ହେ ସଙ୍ଗାତ, ରାମ ନାମ ବଡ଼ ମିଠା, ରାମ ନାମ ବଡ଼ ମିଠା ହେ ସଙ୍ଗାତ, ରାମ ନାମ ବଡ଼ ମିଠା, ରାମ ନାମ। और एक बार हरि बोलो। तीना गणेश बाबा की, राधा कृष्ण माधव।
Hello hello.
ଡାକିଲେ ଶୁଣ ଧର୍ମସୁତ
ଯୋଟିନା କହି।
ଧନ ୟୁଟ୍ୟୁବରେ ଆଇବ ପୁରାଣ ମହାପୁରାଣ।
50 50 50 ଏଇ 50।
ବଚନ ବିଚାରେ ସୌଦାଗର ମନ ନ ଜାଣି କହିଦେଲି ମୁହିଁ ବାମୁଣ ଶୁଣୁଥିଲା ତହିଁ। ଦେବେ ନ ଦେବି ଏଇ ଗାଈ ଆଦ୍ୟ ସତ୍ୟ ହେବି ମୁହିଁ। ଏମନ୍ତ ମନେ ବିଚାରିଲା, ବାମୁଣ ହସ୍ତେ ଗାଈ ଦେଲା। ବାମୁଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳିଗଲା ଆପନ ଭୁବନେ। ମରେ ବେନି ଯେନେ ଚାନ୍ଦ ଆନନ୍ଦେ କେ ପାରିବ କହି ପୁତ୍ରକୁ କ୍ଷୀର ପାନ ଦେଇ। ଦିବସ ଶେଷ ସନ୍ଧ୍ୟା କାଳେ ବାମୁଣ ଗାଈ ଖୋଜି ବୁଲେ, ସାଇ ପଡ଼ିଶା ବାରିଘର ଖୋଜି ନପାରେ ଦ୍ୱିଜବର। ଦୁଃଖ ମନରେ ସେ ରହିଲା, ସେଦିନ ରଜନୀ ପାଇଲା। ରାତ୍ରରେ ଉପବାସ ରହି ଗାଈ ଚିନ୍ତାରେ ନିଦ୍ରା ନାହିଁ।